ଗଛରେ ପିଟି ହେଲା ତୀର୍ଥଯାତ୍ରୀ ବସ୍, 8 ଆହତ। ଅସ୍ଥି ବିସର୍ଜନ ପାଇଁ ପୁରୀ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ପୁରୀ ଜଗନ୍ନାଥ ସଡ଼କ ରୁଆ ଛକରେ ବସ୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଅସ୍ଥି ବିସର୍ଜନ ପାଇଁ 30 ଜଣ ତୀର୍ଥଯାତ୍ରୀ ବସ୍ରେ ନୟାଗଡ଼ରୁ ପୁରୀ ଆସୁଥିଲେ। ଆହତ ଯାତ୍ରୀ ହେଲେ ନୟାଗଡ଼ ଓଡ଼ଗାଁର ସ୍ମୃତି ସାମଲ, ଟୁକୁ ସାମଲ, ରାଧା ଜେନା, ଦାମ ଜେନା, କାଞ୍ଚନ ରାଉତ, ରବୀନ୍ଦ୍ର ଜେନା, ସସ୍ମିତା ଜେନା।
ଚନ୍ଦନପୁର ଆଗକୁ ଅଛି 7-8 କିଲୋମିଟର। ସେ ଗଛକୁ ସେ ମଦ ପିଇକି ଡ୍ରାଇଭର ଗଛକୁ ବାଡ଼େଇ ବାଡ଼େଇ ଦେଲା। 3ଟା 4ଟା ଗଛକୁ ବାଡ଼େଇଛି, ଗୋଟେ ନୁହଁ, 4ଟା ଗଛକୁ ବାଡ଼େଇଛି। ଗୋଟେ ଗଛ ପୁରା ଫାଟି ଯାଇଛି। 40 ଜଣ ଥିଲୁ।
ତା ସାଥିରେ 4ଟା ଟୋକା ଧରିକି ଆସିଥିଲା ଡ୍ରାଇଭର। ତାଙ୍କ ହାତରେ ଗପ ମାରୁଥାନ୍ତି ସେମାନେ। ଏଇ ଗପ ମାରିବା ଭିତରେ ସେ ଗାଡ଼ି ମାଡ଼ କରିଛି ଆଉ ବାଡ଼େଇ ଦେଇଛି ଗଛରେ। ଆମର 40-42 ହେବ ପିଲା ବଡ଼ଗିରି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, କ'ଣ ଏ ବିସ୍ତୃତ ଘଟଣାକ୍ରମ, କିଭଳି ଭାବରେ ଦୁର୍ଘଟଣା ଘଟିଲା, କେଉଁ ପରିସ୍ଥିତିରେ?
ଦେଖନ୍ତୁ, ମୁଁ ଏଠି କହି ରଖିବାକୁ ଚାହିଁବି, ପୁରୀ ଯୋଉ ଜଗନ୍ନାଥ ସଡ଼କ ରହିଛି, ଯାହାକି ପୁରୀରୁ ନିରାକାରପୁରକୁ ସଂଯୋଗ କରୁଛି, ସେଇ ରାସ୍ତାର ଯୋଉ ରୁଆ ଛକ ଅଛି, ରୁଆ ଛକରେ ଯୋଉ ବସଟି ଗଛ ସହିତ ପିଟି ହେଇଛି ଏବଂ ଯାହାଫଳରେ କି ସେ ବସରେ ଥିବା 40 ଜଣ ଯାତ୍ରୀଙ୍କ ଭିତରୁ ଯାହା ପ୍ରାଥମିକ ସୂଚନା ଥିଲା, ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ 8 ଜଣ ଯାତ୍ରୀ ହୋଇଥିଲେ ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ଆଉ ଅନ୍ୟ ଯୋଉ 15 ଜଣ ଯାତ୍ରୀ ଯୋଉମାନେ କି ସାମାନ୍ୟ ଆହତ ହୋଇଛନ୍ତି, ସେମାନେ ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତ ସମୁଦାୟ 23 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏମାନେ ସମସ୍ତେ ନୟାଗଡ଼ ଅଞ୍ଚଳର ଏମାନେ ଏବଂ ଏମାନେ ପୁରୀ ଆସୁଥିଲେ ଅସ୍ଥି ବିସର୍ଜନ କରିବା ପାଇଁ ଏବଂ ଜଗନ୍ନାଥ ସଡ଼କରେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଡ୍ରାଇଭର, ଯାହା ସେମାନେ ଅଭିଯୋଗ କରିଛନ୍ତି ଯେ ଡ୍ରାଇଭର ମଦ୍ୟପାନ କରିଥିଲା, ଭାରସାମ୍ୟ ହରାଇ ଏକାଧିକ ଗଛରେ ପିଟି ଦେଇଥିଲା, ଯାହାଫଳରେ କି ବସରେ ଥିବା 40 ଜଣ ଯାତ୍ରୀଙ୍କ ଭିତରୁ 23 ଜଣ ଯାତ୍ରୀ ଆହତ ହୋଇଛନ୍ତି। 8 ଜଣ ଯାତ୍ରୀଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟର ଶଲ୍ୟ ବିଭାଗ ଏବଂ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଯୋଉ 15 ଜଣ ଯାତ୍ରୀ, ସେମାନଙ୍କୁ ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଚନ୍ଦନପୁର ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ବସ୍କୁ ଜବତ କରିଛନ୍ତି। ଯେହେତୁ ଡ୍ରାଇଭର ଆଉ ହେଲ୍ପର ଫେରାର ହୋଇଯାଇଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଗିରଫ କରାଯିବା ପରେ ପ୍ରକୃତରେ ସେମାନେ ମଦ୍ୟପାନ କରିଥିଲେ ନା ନାହିଁ, କେଉଁ ଅବସ୍ଥାରେ ଦୁର୍ଘଟଣା ଘଟିଥିଲା, ତାର ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ମଧୁସ୍ମିତା।
ବିଲକୁଲ, ପୋଲିସ ତଦନ୍ତ କରୁଛି, କିନ୍ତୁ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି? ଗୁରୁତର ରହିଛନ୍ତି କି ବର୍ତ୍ତମାନ ନା ସାମାନ୍ୟ ଆହତ?
ଦେଖନ୍ତୁ, ଯୋଉମାନେ ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ 15 ଜଣ ଆହତ ହୋଇଛନ୍ତି, ସେମାନେ ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ପୁରୀ କି ଯୋଉ ସଦର ମୁଖ୍ୟ ଚିକିତ୍ସାଳୟ ଯୋଉ 8 ଜଣ ଆସିଥିଲେ, ସେମାନଙ୍କ ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଶଲ୍ୟ ବିଭାଗରେ ଚିକିତ୍ସା କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଭୁବନେଶ୍ୱର କିମ୍ବା କଟକ ସ୍ଥାନାନ୍ତରିତ କରାଯାଇପାରେ। ବର୍ତ୍ତମାନ ଡାକ୍ତରୀ ଟିମ୍ ସେମାନଙ୍କର ଚିକିତ୍ସା କରୁଛନ୍ତି ଏବଂ ଅନ୍ୟ ଯୋଉ 15 ଜଣ, ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କ ପ୍ରାଥମିକ ଚିକିତ୍ସା ପରେ ହୁଏତ ତାଙ୍କୁ କିଛି ସମୟ ପରେ ଛାଡ଼ି ଦିଆଯିବ। ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।